ସୋସିଆଲ ମିଡିଆରେ ଏମିତି ଅନେକ ଘଟଣା ଆସୁଛି, କିଛି ସତ ଆସୁଛି ତ କିଛି ମିଛ ମଧ୍ୟ ଆସୁଛି। ତେବେ ଆପଣ ୟୁଟ୍ୟୁବରେ ଏମିତି ଅନେକ ଭିଡ଼ିଓ ପାଇବେ ଯେଉଁଥିରେ ଲେଖାଥିବ, ପୁଅ ପାଇବାକୁ ଚାହିଁଲେ ଏଇଆ କରନ୍ତୁ, ଏମିତି କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଫଳ ମିଳିବ। ସେ ଭିଡ଼ିଓରେ ମଧ୍ୟ ପୁଅ କେମିତି ଜନ୍ମ ହେବ ତାହା ଉପରେ ଅନେକ ଘଟଣା କୁହାଯାଇଛି। ଖାଲି ସେତିକି ନୁହେଁ, ଗ୍ୟାରେଣ୍ଟି ମଧ୍ୟ ଦିଆଯାଉଛି। ଆହୁରି ମଧ୍ୟ ଅନେକ ଭିଡ଼ିଓରେ ଆପଣ ଗର୍ଭଧାରଣ ପରେ ତାହା ପୁଅ କି ଝିଅ ଜାଣିପାରିବେ ଏବଂ ବଦଳାଇ ମଧ୍ୟ ପାରିବେ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସେଭଳି ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକ ମଧ୍ୟ ଦେଖୁଛନ୍ତି। ଯାହା ଜଣାପଡ଼ୁଛି, ଆଜି ମଧ୍ୟ ଲୋକମାନଙ୍କ ମନରେ ପୁଅ ଜନ୍ମକୁ ନେଇ ଆଶା ରହିଛି। ତେବେ ମୁଁ ଆଜି ଆପଣମାନଙ୍କ ସହିତ ଏ ବିଷୟରେ କ'ଣ ଆଉ କେତେ ସତ୍ୟ ଅଛି ସେ ବିଷୟରେ ଆଲୋଚନା କରିବି। ଆପଣମାନେ ଯଦି ୟୁଟ୍ୟୁବ୍ ଖୋଲି ସର୍ଚ୍ଚ କରନ୍ତୁ ପୁଅ କେମିତି ପାଇବେ, ଆପଣଙ୍କ ସାମ୍ନାରେ ଏକ ଲମ୍ବା ଲିଷ୍ଟ ଆସିଯିବ। ଏକଥା ଯଦି ଆପଣ ଫେସବୁକ୍ରେ ସର୍ଚ୍ଚ କରିବେ, ସେଥିରେ ମଧ୍ୟ ଆପଣଙ୍କ ସାମ୍ନାରେ ଏକ ଲମ୍ବା ଲିଷ୍ଟ ଆସିଯିବ। ୟୁଟ୍ୟୁବରେ ଏକ ଭିଡ଼ିଓ ଚଲେଇକି ଆମେମାନେ ଯେତେବେଳେ ଦେଖିଲୁ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଗର୍ଭଧାରଣର ତୁରନ୍ତ ପରେ କିମ୍ବା ମହିଳା ସିଧା ହାତ ଭରା ଦେଇକି ଶୁଅନ୍ତି, ତେବେ ପୁଅ ନିଶ୍ଚିନ୍ତ ରୂପ ହେବ ଏବଂ ଯଦି ଓଲଟା ହାତ ଭରା ଦେଇକି ଶୋଇବେ ତେବେ ଝିଅ ହେବ। ତେବେ ଆହୁରି ମଧ୍ୟ ଲେଖାଥିଲା କି ଏହା ବୈଜ୍ଞାନିକମାନଙ୍କ ଦ୍ୱାରା ରିସର୍ଚ୍ଚ ହୋଇ ଜଣାପଡ଼ିଛି। ଏହାପରେ ଆଉ ଏକ ଭିଡ଼ିଓ ଥିଲା ଯେଉଁଥିରେ ସେଇ ବ୍ୟକ୍ତି ଜଣକ ନିଜକୁ ଆଷ୍ଟ୍ରୋଲୋଜର କହି କହିଛନ୍ତି ଯେ ମହିଳାଙ୍କ ପିରିୟଡ଼୍ସ ଆସିବାର 10, 12, 14, 16 ଦିନ ପରେ ଯଦି ଗର୍ଭଧାରଣ କରାଯାଏ ତେବେ ମଧ୍ୟ ପୁଅ ହୋଇଥାଏ, ଯଦି ଅଲଗା ଦିନମାନଙ୍କରେ ଚେଷ୍ଟା କରାଯାଏ ତେବେ ଝିଅ ହୋଇଥାଏ। ଏହାପରେ ଯେତେବେଳେ ଅନ୍ୟ ଏକ ଭିଡ଼ିଓ ଚଲାଇଲୁ, ସେଥିରେ ଲେଖାଥିଲା କେଉଁ ପୋଜିସନରେ ଯୌନ ସମ୍ପର୍କ ରଖିଲେ ପୁଅ ହୋଇଥାଏ। ଭିଡ଼ିଓ ତ ଆମେ ଆପଣମାନଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ କହିପାରିବୁ ସେଥିରେ କ'ଣ କୁହାଯାଇଥିଲା। ଯଦି ଆପଣ ପୁଅ ଚାହୁଁଛନ୍ତି ତେବେ ସବୁବେଳେ ସ୍ତ୍ରୀକୁ ବାଁ କଡ଼ରେ ଏବଂ ସ୍ୱାମୀକୁ ଡାହାଣ କଡ଼ରେ କରି ଶୋଇବା ଆବଶ୍ୟକ। ଗର୍ଭଧାରଣ ପାଇଁ ସମ୍ପର୍କ ରଖୁଥିଲେ ମିନିମମ୍ 8 ଘଣ୍ଟା ଏମିତି ଶୋଇବା ପଡ଼ିବ। ସେଇ ଭିଡ଼ିଓରେ ପୋଜିସନକୁ ନେଇକି ଅନେକ ଜ୍ଞାନ ଦିଆଯାଇଥିଲା, ଯାହା ଆମେ ଆପଣମାନଙ୍କ ଆଗରେ କହିବା ସମ୍ଭବ ନୁହେଁ। ଖାଲି ସେତିକି ନୁହେଁ, ଅନ୍ୟ ଏକ ଭିଡ଼ିଓରେ ଜଣେ ବ୍ୟକ୍ତି ନିଜକୁ ଧାର୍ମିକ କହି ମତ ଦେଇଥିଲେ, ଯଦି ଜଣେ ମହିଳା ନଡ଼ିଆର ମଞ୍ଜିକୁ କ୍ଷୀର ସହିତ ମିଶାଇ ଗର୍ଭଧାରଣ ପୂର୍ବରୁ ପିଇବା ଦ୍ୱାରା ପୁଅ ଜନ୍ମ ହୋଇଥାଏ। ଛୁଆବେଳେ ଆମମାନଙ୍କୁ କୁହାଯାଉଥିଲା ମଞ୍ଜି ଖାଇଲେ ପେଟରେ ଗଛ ହେବ, କିନ୍ତୁ ଏଠି ମଞ୍ଜି ଖାଇବା ଦ୍ୱାରା ପୁଅ ହେବାର ବାର୍ତ୍ତା ଦେଉଛନ୍ତି। ଆଉ ଏକ ଭିଡ଼ିଓରେ ନିଜକୁ ପଣ୍ଡିତ କହି ବିଭିନ୍ନ ମନ୍ତ୍ର କହିଥିଲେ ଏବଂ କହିଥିଲେ ଏହି ମନ୍ତ୍ରକୁ ସକାଳ ଏବଂ ସନ୍ଧ୍ୟାବେଳେ ଜପ କରିବା ଦ୍ୱାରା ପୁଅ ହେବ। ଏସବୁ ମତ ଦେଉଥିବା ଲୋକ ନିଜକୁ ଧାର୍ମିକ କିମ୍ବା ଆଷ୍ଟ୍ରୋଲୋଜର ବୋଲି କୁହନ୍ତି। ଏମିତି ଅନେକ ଲୋକ ଅନେକ ମତ ଦିଅନ୍ତି। କେତେ ଲୋକ ଏହାକୁ କୁଣ୍ଡଳୀର ଦୋଷ ବୋଲି ମଧ୍ୟ ମାନିଥାନ୍ତି। ଏହାପରେ ସେମାନେ ତାଙ୍କର ମୋଟା ଅଙ୍କର ପଇସା ମଧ୍ୟ ମାଗନ୍ତି। କିନ୍ତୁ ଡାକ୍ତର ଏପରି ମତକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି। ଡକ୍ଟରଙ୍କ କହିବା ଅନୁଯାୟୀ ପୁଅ ହୋଇ କି ଝିଅ, ଏହା କେବଳ କ୍ରୋମୋଜୋମ୍ ଉପରେ ନିର୍ଭର କରିଥାଏ। ପ୍ରେଗନେଣ୍ଟ ପୂର୍ବରୁ ମହିଳା ଯାହା ବି ଖାଉନା କାହିଁକି, ଯାହା ବି କରୁନା କାହିଁକି, ଗୋଟେ ପୁଅ କେତେବେଳେ ଝିଅ ହେବନି କି ଗୋଟେ ଝିଅ କେତେବେଳେ ପୁଅ ହେବନି। ଏହା କେବଳ ପୁରୁଷର ସ୍ପର୍ମ କ୍ରୋମୋଜୋମ୍ ଉପରେ ନିର୍ଭର କରିଥାଏ। ଏହା କାହା ହାତରେ ନଥାଏ। ଆମକୁ କୌଣସି ଅଧିକାର ନାହିଁ ଗୋଟେ ମହିଳାର ଜୀବନ ସହ ଖେଳିବା, ବାରମ୍ବାର ପିଲା ଜନ୍ମ କରିବାକୁ କହିବା ଏବଂ ପ୍ରେସର ପକାଇବା। ପୁଅ ଜନ୍ମ ପାଇଁ ଆମ ଦେଶରେ ଆଜି ବି ଅନେକ ଲୋକ ଆଶା ରଖୁଛନ୍ତି। ସେମାନଙ୍କୁ ଲାଗୁଛି ପୁଅ ହେଲେ ବୃଦ୍ଧ ଅବସ୍ଥାରେ ସାହାରା ହେବ, ଝିଅ ତ ବାହା ହୋଇ ଚାଲିଯିବ। କିନ୍ତୁ ଆଜିକାଲି ଝିଅ ହେଉ ବା ପୁଅ, ଚାକିରି ପାଇଁ ବାହାରେ ରହିବାକୁ ପଡୁଛି। କେହି ବି ବାପା ମାଙ୍କ ସହ ରହିପାରୁନାହାନ୍ତି। ଲଗାତାର ପୁଅ ଝିଅ ସମାନ ବୋଲି କୁହାଯାଉଛି। ବେଟି ବଚାଓ ବେଟି ବଢ଼ାଓ ଭଳି ନାରା ମଧ୍ୟ ଦିଆଯାଉଛି। ଏତେ ସବୁ ହେଲା ପରେ ମଧ୍ୟ ଆଜି ବି ପୁଅ ଝିଅ ଭିତରେ ଭେଦଭାବ ହେଉଛି। କିଛି ଲୋକ ଏମିତି ବି ଅଛନ୍ତି, ପିଲାର ଜନ୍ମ ପୂର୍ବରୁ ହତ୍ୟା ମଧ୍ୟ କରିଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଅପରାଧ ଅଟେ। ଏଥିପାଇଁ ଜେଲ୍ ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।